ମୋର ଏଠି ଗୋଟେ ବାଜିଗର ଫିଲ୍ମର ଗୋଟେ ଡାଇଲଗ୍ ମନେ ପଡ଼ୁଛି, "हार के जीतने वालों को बाजीगर कहा जाता है।" ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ନବୀନ ବାବୁ ଯାଇଥିଲେ ରେଜିଗ୍ନେସନ୍ ଦେବା ପାଇଁ ଗଭର୍ଣ୍ଣର ହାଉସ୍କୁ, ସେତେବେଳେ ପୁରା ଓଡ଼ିଶା କାନ୍ଦିଥିଲା। ଓଡିଶା ବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି ଆଉ ସେଟା ସବୁଦିନ ପାଇଁ ରହିବ। ତେଣୁକରି ଦେଖନ୍ତୁ, ଇଲେକ୍ସନ୍ ପ୍ରକ୍ରିୟାରେ କିଏ ସରକାର ଗଢ଼ିବ, କିଏ ବିରୋଧୀରେ ରହିବ, ଏଇଟା ହେଲା ପାର୍ଟ ଆଣ୍ଡ ପାର୍ସଲ। କୌଣସି ଦଳ ସବୁବେଳେ ସତ୍ତାରେ ରୁହନ୍ତିନି ବା କୌଣସି ଦଳ ସବୁବେଳେ ବିରୋଧୀ ହେଇକରି ରୁହନ୍ତି ନାହିଁ। ଏଇଟା ଗୋଟେ ପର୍ଯ୍ୟାୟକ୍ରମେ ଇଲେକ୍ସନ୍ ଗୋଟେ ପ୍ରୋସେସ୍। କିନ୍ତୁ ପଲିଟିକ୍ସ ହେଲା ସେବାର ମନୋଭାବ ନେଇକରି ଆମେ ପଲିଟିକ୍ସକୁ ଯେଉଁମାନେ ବି ଅଛନ୍ତି ଏବଂ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସେବା ହିଁ କର ଏବଂ ପଲିଟିକ୍ସ ହେଲା ତା ପଛରେ, ରାଜନୀତି ତା ପଛରେ। ରାଜନୀତିର ଉର୍ଦ୍ଧ୍ୱରେ ଯାଇକରି ଜନସମ୍ପର୍କ ପଦଯାତ୍ରା ଆଜି ଆମର କରାଯାଉଛି। ଏବଂ ଏଇଟା ଆଜି ତ ନୁହଁ, ଯେବେଠାରୁ ବିଜୁ ଜନତା ଦଳ ଅଛି ସେବେଠାରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ କର୍ମୀଙ୍କର ଉତ୍ସାହ କେବେ ବି ଭାଙ୍ଗି ନାହିଁ। ହଁ, ହେଇଥାଇପାରେ ଲୋକ ଆମେ ଶାସକ ଦଳରୁ ବିରୋଧୀ ଦଳକୁ ଆସିଗଲୁ, କିନ୍ତୁ ରାଜନୀତିରେ ଆଜ୍ଞା ଅଛୁ ଏବଂ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଥିଲୁ ଏବଂ ଅଛୁ, ଆଗକୁ ମଧ୍ୟ ରହିବୁ। ଏବଂ ଆମର ଦଳର ସଭାପତି ଯାହା ବି ପରାମର୍ଶ ଦେବେ, ନିର୍ଦ୍ଦେଶ ଦେବେ, ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ।